ଚାରିଟା ଚାରିଟା।
ଏ ବାଲିଉଡ ବାଲା ଭାଇ।
ଚାରିଟା।
ହ୍ୟାଲୋ ଭାଇ, ନମସ୍କାର। ପିକୁଞ୍ଜ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ସେଦିନ ପଳେଇ ଆସିକି ଘରେ ପହଞ୍ଚିଗଲି, 3ଟା ରାତି ସୁଦ୍ଧା ଘରେ ପହଞ୍ଚି ଯାଇଥିଲି। ଆଉ ଭାଇଙ୍କି ଯେଉଁ ଦେଖା ହେଲା ସ୍ୱତନ୍ତ୍ର ପ୍ରକାର ନାଇଟ୍ର କିଛି ସର୍ଟ ମୁଁ ନେଇଛି ସେଠିକାର। ଆଉ କିଛିଟା ଭାଇଙ୍କ ସାଙ୍ଗରେ ବିତେଇଥିବା ସମୟ ଦେଖନ୍ତୁ, ମଜାଦାର ସିନ୍ ସବୁ କିଛି ଅଛି। ସବସ୍କ୍ରାଇବର ମାନେ ବି ଦେଖା ହେଇଥିଲେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓ ପୁରା ମଜାଦାର ହେବ, ମୂଳରୁ ଶେଷ ଯାଏ ଭିଡ଼ିଓକୁ ସିଓର ଦେଖିବେ। ସବସ୍କ୍ରାଇବର ମାନେ ଆସିଛନ୍ତି ଏପଟେ, ଭାଇଙ୍କ ସାଙ୍ଗରେ ଫଟୋ ଉଠୁଛନ୍ତି, ନୟାଗଡ଼ରୁ ଆସିଛନ୍ତି।
ଚାରିଟା ଚାରିଟା।
ଏ ବାଲିଉଡ ବାଲା ଭାଇ।
ବାଲି ଉଡେଇବ, ତାକୁ ବିମଲ ଦବୁ, ନହେଲେ ବାଲି ଉଡେଇବ।
ରକେଟ।
ରକେଟ ଗୋଟେ।
ଆମେ ଏବେ ବାହାରିଲୁ ମନ୍ଦିର ଆଡ଼କୁ। ଦେଖନ୍ତୁ, ଭାଇଙ୍କ BMWରେ ଯାଉଛି ମୁଁ। ମୋ ଗାଡ଼ି ସେ ପିଲା ନେଇକି ଯାଉଛି। ରାସ୍ତାର ନଜାରା ଏମିତି ଅଛି ନାଇଟ୍ର। ତପନ ଭାଇ ଗାଡ଼ି ଚଲାଉଛନ୍ତି। ଏପଟେ ଦେଖନ୍ତୁ।
ଉପରେ।
ଆପଣମାନେ ଦିନ ଭିଡ଼ିଓ ବି ଦେଖିଦେବେ। ଆମେ ଏବେ ରାତି ହେଇଗଲାଣି, କେତେଟା ନା 7ଟା। ଆମେ ଏବେ କେଉଁଠି ନା ପୁରୀ ବଡ଼ ଦାଣ୍ଡରେ, ଦାଣ୍ଡ ଆଗରେ, ମନ୍ଦିରଟା ଆଗରେ, ଆମେ ଏଠି ଅଛୁ ପଛରେ। ଆଉ ନାଇଟ୍ର କିଛି ନଜାରା ହେଉଛି ଏମିତି ଏଠି। ଆଉ ଆପଣମାନେ ଆଜି ମିସ୍ କରୁଥିବେ ମୁନା ଅଙ୍କଲକୁ। ମୁନା ଅଙ୍କଲ ଆଜି ଆସିନାହାନ୍ତି। ପୁରୀ ମନ୍ଦିର ବି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଯିବା ଆଉ ଟିକେ ଆଗକୁ ଆପଣମାନେ। ଆଉ ଗୋଟେ ସିରିୟସଲି କଥା କହୁଛି ଆପଣମାନଙ୍କୁ, ଆଜି ନାଇଟ୍ ବ୍ଲଗ୍ରେ ଆପଣମାନେ ମୋତେ ଦେଖିପାରିବେନି, କ୍ଷମା କରିବେ। ଆଉ ରିସ୍କ ନେବାକୁ ମୁଁ ଚାହୁଁନି। ଭାଇ ବି କହିଲେ ରିସ୍କ ତୁ ନେ ନା, ନାଇଟ୍ରେ ଯେହେତୁ ତୁ ବାଇକ୍ରେ ଆଇଛୁ ଆଉ ଆସିଛୁ, ଆଉ ନେ ନା ରିସ୍କ, ବାଇକ୍ରେ ତୁ ଯା ନା, କାଳେ ଅସୁବିଧା କ'ଣ ହେଇଯିବ। ତୁ ବରଂ ଡେରେ ଏର ସୁଟିଂ କରିଦେ, ନାଇଟ୍ରେ ପଳା, ଘରକୁ ପଳା। ମୁଁ କହିଲି ଭାଇ ସକାଳୁ ସକାଳୁ ଯିବି। ଆଉ ନା ତୁ ରାତିରେ ରହିବୁ? ମୁଁ କହିଲି ଦେଖିବା କ'ଣ ହେଉଛି, ଆଉ ଘରକୁ ନା ରିଟର୍ନ କରିଯିବି ରାତିରେ। ଆଉ ନେକ୍ସଟ କ୍ୟାମ୍ପରେ ନିଶ୍ଚିନ୍ତ ରହିବି। ଆପଣମାନଙ୍କ ଭଲ ପାଇବା ସେମିତି ଦିଅନ୍ତୁ, ମୁଁ ଫାଇନାଲି ରହିବି ନେକ୍ସଟ କ୍ୟାମ୍ପରେ। ଆଉ ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ ମନ୍ଦିରର ଲୁକ୍ ନାଇଟ୍ରେ ଲାଗୁଛି। ଆପଣମାନେ ଦେଖିଦେବେ ଦିନର ମୋର ଭିଡ଼ିଓ କେଉଁଠି ନା ଶ୍ରୀମନ୍ଦିର ଆଗରେ ଯେଉଁ ଡେରେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଦେବେ। କିନ୍ତୁ ମୁଁ ଏବେ ଅଛି କେଉଁଠି ନା ସେଇ ରାତିରେ ନାଇଟ୍ର ଭ୍ୟୁଟା ଆପଣମାନେ ଦେଖାଉଛି, ଆପଣମାନେ କ୍ଲିଅରରେ ପୁରା ଦେଖନ୍ତୁ। ଦିନରେ ବି ଭିଡ଼ ଥିଲା, ଏବେ ରାତିରେ ଟିକେ ଭିଡ଼ କମିଛି ଯାହା ଆମେ ଦେଖୁଛୁ। ସୂର୍ଯ୍ୟକାନ୍ତ ଭାଇ ଏଠି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ଆଉ ଲାଇଟିଂ ଗୁଡ଼ା କିନ୍ତୁ ଭାଇ ଅଲଗା ପ୍ରକାର ହେଇଛି। ଆଜି ମୋତେ ଏତେ ଖୁସି ଲାଗୁଛି ଆଉ ନ କହିବା ଭଲ। ଆଉ ଠାକୁର ସ୍ଥାନରେ ଆସି ନାଇଟ୍ରେ ମୁଁ ଭିଡ଼ିଓ କରୁଛି, ମୋତେ ଏତେ ଖୁସି ଲାଗୁଛି। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି, ନୀଳଚକ୍ରକୁ ଆପଣମାନେ ଦେଖନ୍ତୁ, ଦେଖାଉଛି। ଦିନରେ ଆପଣମାନେ ଦେଖିଥିବେ ନୀଳଚକ୍ର, ରାତିରେ ଦେଖନ୍ତୁ ପୁରା ଝାକାସ ଦେଖାଯାଉଛି ନା? କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ। ଆଉ ଟିକେ ଠାକୁରଙ୍କୁ ଆପଣମାନଙ୍କୁ ଦେଖାଉଛି, ବାହାରୁ ଆପଣମାନେ ଦର୍ଶନ କରିପାରିବେ ଠାକୁରଙ୍କୁ। ଦେଖୁଥିବେ, ମୁଁ ଜୁମ୍ ପୁରା କରିଛି, ଦେଖନ୍ତୁ ଆପଣମାନେ। ଆଉ ଭାଇ ଘରିକା ଅଛନ୍ତି ହୋଟେଲରେ ଖାଉଛନ୍ତି। ଆମେ ଗଲେ ସୂର୍ଯ୍ୟକାନ୍ତ ମୋର ଭାଇଙ୍କର ମୋର ଆସିଛୁ ଏପଟକୁ ଭିଡ଼ିଓ କରିବାକୁ। ଆଉ ଆପଣମାନଙ୍କୁ ଦେଖେଇଲି ନାଇଟ୍ର କିଛି ଭ୍ୟୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସେମିତି ମୁଁ ଆଗକୁ ଭିଡ଼ିଓ କରି ଚାଲେ, ଆପଣମାନଙ୍କୁ ଭଲ ପାଇବା ମାନେ ଆସୁଥାଉ। ମନ୍ଦିର ପାଖରୁ ଭିଡ଼ିଓ କରିକି ଆସିସାରିଲା ପରେ ପୁରା ଏଠି ଦୋସା କରିକି ଆମେ ଖାଉଛୁ ବସିକି, ସୂର୍ଯ୍ୟକାନ୍ତ ଭାଇଙ୍କର ମୋର। ଭାଇ, କେମିତି ଲାଗୁଛି? ସକାଳୁ କିଛି ଖିଆ ହେଇନି, ଏବେ ଖିଆ ହେଲା।
ପେଟକୁ ଯାହା ଯାଉଛି ଭଲ ଲାଗୁଛି।
ଭଲ ଲାଗିବ ଆଉ। ତଥାପି ଆମେ ଭିଡ଼ିଓ କରିସାରି, ଆମ କର୍ମ କରିସାରି ତାପରେ ଆଇଲୁ ଖାଇବାକୁ। ଭୋକ କଲେ ବି ଆପଣମାନଙ୍କ ପାଇଁ ଭୋକ ରଖିକି ଭିଡ଼ିଓ କରିବାକୁ ପଡ଼ିବ। ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। ଠାକୁରଙ୍କ ଦର୍ଶନ ସାରି ଆମେ ପଳେଇ ଆଇଲୁ। ଆଉ ଦେଖୁଥିବେ ମୋ ଅବସ୍ଥା ସେ ଭିଡ଼ିଓରେ କ'ଣ ହେଇଛି।
ଆଉ ଏତେ ଦେହ ହାଲକା ହେଇଗଲା, ମୁଁ ଆପଣମାନଙ୍କୁ କହି ବି ପାରୁନି। ଆପଣମାନେ ଜାଣିଥିବେ ଦର୍ଶନ କଲେ କ'ଣ ହୁଏ। ଆଉ ମୁଁ ବି ଦର୍ଶନ କଲି, ପୁରା ଦେହ ହାଲକା ହେଇଗଲା, କିନ୍ତୁ ଝାଳ ବୋହୁ ପଛେ ହାଲକା ହେଇଗଲା, ସବୁ ପାପ ଗଲା ମୋର। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ଏବେ ଯିବା ପଳେଇବା ଘରକୁ, ଭାଇଙ୍କ ପାଖରୁ ପଳେଇବା ଘରକୁ। ଭାଇ, ଆଜି ଭାରି ମନ ଦୁଃଖ ହେଇଯାଉଛି, ଆଜି ରାତିରେ ରହିପାରିବିନି।
ହଁ ବା, ତୁ ଜଲ୍ଦି ପଳା ପଳା।
ମୁଁ ପଳେଇବି ଏବେ ଆଉ। କାହିଁ ରିସ୍କ ନେବି ରାତିରେ? ଆପଣ ଗାଡ଼ିରେ ପଳେଇବେ, ମୁଁ ପଛରେ ମୋତେ ହଇରାଣ କରିଦେବି। ହଉ ଭାଇ, ବାଏ।
ହଁ, ବାଇ ବାଇ, ଜଲ୍ଦି ଯାଅ ରେ।
ଭାଇ, ବାଏ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସର୍ଟ ଖାଲି ଦେଖାଉଛି ସ୍ୱର୍ଗଦ୍ୱାରର। ଦେଖୁଥିବେ ସେଠି କେମିତି ଜୁଇ ଜଳୁଛି। ଆଉ ଏକୁ ଆକୁ ଦେଖିଲେ ମୋତେ ଏତିକି ଫିଲ୍ ହୁଏ, ଏ ଗର୍ବ ଅହଙ୍କାର କ'ଣ ପାଇଁ? ଆମେ ତ ଆସେ ନଙ୍ଗଳା, ଯିବେ ବି ନଙ୍ଗଳା। ହେଲେ ଆଉ ଗର୍ବ ଅହଙ୍କାର କାହିଁ କରିବା? ଧନ ଗର୍ବ, ପଇସା ଗର୍ବ କିଛି କରିବାନି। ଆସେ ପୁରା ଠାକୁରଙ୍କ ନାମ ଗାଇ ପୁରା ବିନ୍ଦାସରେ ଜୀବନ କାଟିକି ବିନ୍ଦାସରେ କଟି ପଳେଇବା। ଆମେ ଯେଉଁ ଯାତ୍ରା ପାର୍ଟିରେ ଆସେ ରୋଲ୍ କରିବାକୁ, ସେ ରୋଲ୍ଟା ସାରିଦେଇ ଆମେ ସେ ରୋଲ୍ ପରେ ଫେରେ ଭଗବାନ ପାଖକୁ ପଳେଇବା। ଯେଉଁ ଭଗବାନ ପାଖରୁ ଆମ ଆତ୍ମାଟା ଆସିଛି, ସେଇ ଭଗବାନଙ୍କ ପାଖରେ ଆମ ଆତ୍ମା ଯାଇ ଲୀନ ହେବ। ଦେଖନ୍ତୁ, ଏଇ ଜାଗାରେ ଭାରି ମାନେ ଦୁଃଖ ଲାଗୁଛି ମୋତେ। ଆଉ ଆପଣମାନେ ଯେଉଁମାନେ ସ୍ୱର୍ଗଦ୍ୱାର ଆସିଛନ୍ତି, ଆପଣମାନେ ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବିନି। ଆଉ ଖାଲି ସର୍ଟରେ ଆପଣମାନଙ୍କୁ କହିଲି ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜି ନାଇଟ୍ କ୍ୟାମ୍ପରେ ମୋତେ ଦେଖିପାରିବେ ନାହିଁ, ନେକ୍ସଟ କ୍ୟାମ୍ପରେ ନିଶ୍ଚିନ୍ତ ରହିବି। ଆପଣମାନେ କମେଣ୍ଟ କରି ପୁରା କହିବେ ଯଦି ନେକ୍ସଟ କ୍ୟାମ୍ପରେ ରହିବାକୁ, ଫାଇନାଲି ମୁଁ ନେକ୍ସଟ କ୍ୟାମ୍ପରେ ରହିବି। ଆଉ ଆପଣମାନଙ୍କୁ ସେମିତି ଭିଡ଼ିଓ କରିକି ଦେଖାଉଥିବି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଦେଖିବା ଆମେ ଗଲାବେଳେ ଇନସିଡେଣ୍ଟ କ'ଣ ହେଉଛି ଆମ ସାଙ୍ଗରେ, ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓରେ ଜାରି ରୁହନ୍ତୁ।